ଆମକୁ କହିଲେ 40,000 ଟଙ୍କା ଦିଅନ୍ତୁ, ଆମ ଷ୍ଟାଫ୍ ପଇସା ପାଇନାହାନ୍ତି। ଆଜ୍ଞା, ଏଇଠି ଜଣଙ୍କର ମା କହୁଥାଏ, ତୁ ଝିଅ କିଛି ପଇସା ପଠା, ନହେଲେ ନାହିଁ ତୁ ପଳେଇ, ଆମେ ତ ଏଠି ଉପାସ ରହିଛୁ, ତୁ କାହିଁକି ନାଚ କରିବୁ? ପବିତ୍ର ବାବୁଙ୍କୁ ଡାକ, ଆମେ ଏଠି ପବିତ୍ର ବାବୁଙ୍କୁ ପଚାରିବୁ। ସେ ଯେଉଁ ପ୍ରକାର ସେଠି ମାଆ ଭଉଣୀ ଶୋଧୁଥିଲେ, ସେ ଥରେ ଆମେ ବି ଯେଉଁ ପ୍ରକାର ମାଆ ଭଉଣୀ ଶୁଣିଛୁ, ସେ ଥରେ ଆମ ପାଖରୁ ମାଆ ଭଉଣୀ ଶୁଣନ୍ତୁ। ଆମର ବର୍ତ୍ତମାନ ପାଇଁ ଆମେ ଆର ବର୍ଷ ଆଣିଥିଲୁ ଆଙ୍କର ଯେଉଁ ଆର ପାର୍ଟିଟା, ସେଇଟା କ'ଣ ଥିଲା, ସେ ରାଜଧାନୀକି ଆଣିଥିଲୁ। ରାଜଧାନୀ ମଧ୍ୟ ଆମକୁ ହଇରାଣ କରିଥିଲା। ଫାଷ୍ଟ ବର୍ଷ ଆମେ ଫାଷ୍ଟ ରାତିଟା ଆମେ କରିପାରିଲୁ ନାହିଁ, ଯାହା ଯେଉଁ ପ୍ରକାର ତକଲିଫ ଆମକୁ ହଇରାଣ କରିଛି। ତଥାପି ଏ ବର୍ଷ ଆଣିଲୁ କ'ଣ ପାଇଁ, ଯେହେତୁ ଆମ ଭିତରେ ଟିକେ ପାର୍ବତୀକି ଆଣିଲୁ। ପାର୍ବତୀକି ଏଇଥିପାଇଁ ଆଣିଲୁ, ଯେହେତୁ ପାର୍ବତୀ ଟିକେ ନାଁ ଅଛି ପୁରୁଣା ଇଏ, ପାର୍ବତୀ ନାଁ ଶୁଣିଲେ ଲୋକ ଟିକେ ପଳେଇ ଆସିବେ ଯାତ୍ରାକୁ। ଏବଂ ଆମେ ଜାଣିଛୁ ସେ ମାନେ ଆମେ ଯେତେବେଳେ ପ୍ରଥମେ ଆଡ଼ଭାନ୍ସ ଦେବାକୁ ଗଲୁ, ପ୍ରଥମେ ପବିତ୍ର ବାବୁ ତାଙ୍କର ସେଠି ତା ସାଙ୍ଗେ ଗୋଟେ କ'ଣ ଖେଳୁଥିଲେ, ଆମର ଷ୍ଟାଫ୍ ସବୁ ଯାଇଥିଲେ। ସେ ସେଠି ଯେଉଁ ପ୍ରକାର କହିଲେ ତୁମେ ଅଫିସ୍ ଗଲ ନା, କହିଲେ ଅଫିସଟା ବନ୍ଦ। ସେ ଗୋଟେ ଲୋକକୁ ଯେଉଁ ପ୍ରକାର ବ୍ୟବହାର କଲେ, ସେ ବ୍ୟବହାର ମୁଁ ଆପଣଙ୍କ ମିଡ଼ିଆ ଆଗରେ ସେ ଭାଷା କହିପାରୁନି। ଯେଉଁ ପ୍ରକାର ଭାଷା ସେଠି ଶୋଧିଲେ, ମାନେ ଆମକୁ ସେ ଦେଖେଇଗଲେ ଯେ ମୁଁ ମୋ ଷ୍ଟାଫ୍ମାନଙ୍କୁ ମୁଁ ଏଇ ପ୍ରକାର ବ୍ୟବହାର କରେ। ଆମେ ସେଠି ଦେଖିଲୁ, ଛାଡ଼ ମାଲିକ ତ ତାଙ୍କର କହୁଛନ୍ତି, ଆମର କ'ଣ ଦରକାର ଅଛି। ଆମେ ଆଡ଼ଭାନ୍ସ କଲୁ, ଆସିଲୁ। ଆସିଲା ପରେ ପ୍ରଥମ ରାତି ଯେତେବେଳେ ଆରମ୍ଭ କଲେ, ଆମେ ଆମର ସେଇଟା ଥିଲା ବାବୁଲା ଆମର 14, 15, 16 ପା, 14, 15, 16, 14 ଦିନ ମୁଁ ତାଙ୍କୁ କହୁଛି ତୁମେ ପ୍ରଚାରକୁ ଯାଅ ନାହିଁ, ତୁମ ଷ୍ଟାଫ୍ ଆସିନାହାନ୍ତି।
କୋଉ ଡେଟ୍ ଥିଲା?
ତାଙ୍କ ମ୍ୟାନେଜର କହିଲା ନାଇଁ, ଆମ ଷ୍ଟାଫ୍ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଚାର କରିଦିଅନ୍ତୁ। ପ୍ରଚାର କରିଦେଲେ, ରାତି 1 ବାଜିଗଲା, ଷ୍ଟାଫ୍ ଆସିପାରିଲେ ନାହିଁ। ଠିକ୍ ଦିନ 1 ସୁଦ୍ଧା ଆମକୁ କହିଲେ 40,000 ଟଙ୍କା ଦିଅନ୍ତୁ, ଆମ ଷ୍ଟାଫ୍ ପଇସା ପାଇନାହାନ୍ତି।
ମାନେ ପ୍ରଥମ ଦିନ କଳାକାର ଆସିନଥିଲେ?
ନା, କଳାକାର କିଛି ଆସିନଥିଲେ। ଆମେ ତାଙ୍କୁ 40,000 ଟଙ୍କା ଦେଲୁ କଳାକାର ଆସିବା ପାଇଁ। ସେ ଯେଉଁ କଳାକାର ଆସିବା କଥା, ସେ କହିଲେ ଯେ ଆମକୁ ପେମେଣ୍ଟ ଦେଲେ ଆମେ ଆସିବୁ। ଆଚ୍ଛା, ପେମେଣ୍ଟ ଆମେ ପଠେଇଲୁ। ପଠେଇଲା ପରେ ସେ ସେତେବେଳେ ଆମର ବ୍ୟାଙ୍କ ଛୁଟି ଥିଲା। ସେ ବର୍ତ୍ତମାନ କେମିତି କ'ଣ ପେମେଣ୍ଟ ଦେଲା ଆମେ ଜାଣିପାରିଲୁନି, କିନ୍ତୁ ସେ ପଠେଇଛନ୍ତି ପଇସା। ପଠେଇଲା ପରେ କଳାକାର ତଥାପି ଆସିଲେ ନାହିଁ। ନ ଆସିଲା ପରେ ଆମର ଯାତ୍ରା ହେଇପାରିଲା ନାହିଁ। ରାତି 1ଟାରେ ଆମେ ହାତ ଯୋଡ଼ିକିରି ଆମର ଯେଉଁ ସବୁ ଆସିଥିଲେ ଦର୍ଶକ, ତାଙ୍କୁ ଆମେ ବିଦା କଲୁ। ପାଖାପାଖି 1500 ଖଣ୍ଡେ ଲୋକ ହେଇଯାଇଥିଲେ। ଯାହା ହଉ, ଆମେ ସମସ୍ତେ କମିଟି ବାଲା ଗଲୁ, ହାତ ଯୋଡ଼ିଲୁ। ଆମେ ସରପଞ୍ଚ, ମୁଁ ସରପଞ୍ଚ, PS member ମୋ ସାଙ୍ଗେ ଗଲା, ସିଏ ବି ହାତ ଯୋଡ଼ିଲା। ଯୋଡ଼ିଲା ପରେ ଲୋକ ଯାହା ହଉ ବୁଝାବୁଝି କରି ଗଲେ ଭାରି। ଆମେ ବି ଏମିତି ବି ଲୋକ କହିଲେ, ତୁମେ ଗୋଟେ କାମ କର, ରେକର୍ଡ଼ ଡ୍ୟାନ୍ସଟା କରିଦିଅ, ଆମେ ଲେଡ଼ିଜ୍ ଗୁଡ଼ା କୁଆଡ଼େ ଯିବୁ। ରେକର୍ଡ଼ ଡ୍ୟାନ୍ସ ବି ତାଙ୍କର ପାର୍ଟିରେ ଆସିନଥିଲେ, ସେ ବାଜାବାଲା ବି ଆସିନଥିଲେ, ସେ ମନା କରିଦେଲେ। ସେଥିରୁ ସେମାନେ ଲୋକ ସବୁ ଫେରିଗଲେ। ସେକେଣ୍ଡ ରାତି ଆଜ୍ଞା 3ଟି ନା 4ଟି ଝିଅକୁ ନେଇକି ରେକର୍ଡ଼ ଡ୍ୟାନ୍ସ କଲେ, ଯେଉଁଟାକି ଲୋକ ହାଉ ହାଉ ହେଲେ। ତାଙ୍କର ମାନେ ଷ୍ଟେଜ୍ ତାଙ୍କର ଫୁଲଫିଲ୍ କରିପାରିଲେ ନାହିଁ। ଏମିତି ପବିତ୍ର ବାବୁଙ୍କର ପାର୍ଟି ବର୍ତ୍ତମାନ ହେଇଗଲାଣି। ଯାହା ହଉ, ଲୋକ ଯେଉଁ ପ୍ରକାର ଆସିଲେ, ଛି ଛାକରା କଲେ, ଯାତ୍ରା କଥା ଗଲା। ବର୍ତ୍ତମାନ ଆମର କହିବା କଥା, ଏଇ ଯେଉଁ ଲୋକମାନେ, ଯେଉଁ କଳାକାର ଅଛନ୍ତି, ଯେଉଁମାନେ ଅଛନ୍ତି ମାନେ ବାଉଁଶ ବାନ୍ଧୁଛନ୍ତି, ବଡ଼ ବଡ଼ିଆ କଳାକାର କଥା ମୁଁ କହୁନାହିଁ, ଯେଉଁମାନେ ବାଉଁଶ ବାନ୍ଧୁଛନ୍ତି, ଯେଉଁମାନେ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି, ସେମାନେ ଏତେ ହୀନସ୍ତାରେ ଅଛନ୍ତି ଆଜ୍ଞା। ଏଇଠି ଜଣଙ୍କର ମା କହୁଥାଏ, ତୁ ଝିଅ କିଛି ପଇସା ପଠା, ନହେଲେ ନାହିଁ ତୁ ପଳେଇ, ଆମେ ତ ଏଠି ଉପାସ ରହିଛୁ, ତୁ କାହିଁକି ନାଚ କରିବୁ? ମାନେ ଏ ପ୍ରକାର କହୁଥାନ୍ତି। ଆଚ୍ଛା, ଆମେ ପବିତ୍ର ବାବୁଙ୍କର ଆମେ ଦେଖୁଛୁ ମିଡ଼ିଆରେ, ତାଙ୍କର ବାଇକ୍ ଶୁଣୁଛୁ, ସେ ଯେଉଁ ପ୍ରକାର ବାଇକ୍ ଦେଉଛନ୍ତି, ସେ ମିଡ଼ିଆରେ ବସି ଦେଉଛନ୍ତି। ଥରେ ଷ୍ଟେଜ୍ ଉପରକୁ ଆସନ୍ତୁ, ଥରେ ଆମରି ପାଖକୁ ଆସନ୍ତୁ। ଆମେ ବି କହିଲୁ ମ୍ୟାନେଜରକୁ, ପବିତ୍ର ବାବୁଙ୍କୁ ଡାକ, ଆମେ ଏଠି ପବିତ୍ର ବାବୁଙ୍କୁ ପଚାରିବୁ। ସେ ଯେଉଁ ପ୍ରକାର ସେଠି ମାଆ ଭଉଣୀ ଶୋଧୁଥିଲେ, ସେ ଥରେ ଆମେ ବି ଯେଉଁ ପ୍ରକାର ମାଆ ଭଉଣୀ ଶୁଣିଛୁ, ସେ ଥରେ ଆମ ପାଖରୁ ମାଆ ଭଉଣୀ ଶୁଣନ୍ତୁ, ତାହେଲେ ପବିତ୍ର ବାବୁ ଜାଣିପାରିବେ ପରକୁ ମାଆ ଭଉଣୀ କହିଲେ କେମିତି ନାଗେ। ଆମେ ବି କହିଲୁ ତା ମ୍ୟାନେଜରକୁ, ମ୍ୟାନେଜର ଆସିଲା ନାହିଁ। ଆମେ ବି ତାଙ୍କର ପଇସା କାଟିନୁ, ଶୁଣନ୍ତୁ, ତାଙ୍କ ପଇସା ବି ଆମେ ଦେଇଦେଇଛୁ, ତଥାପି କଳାକାର ପଇସା ପାଇଲେ ନାହିଁ। ଆଚ୍ଛା, ଲଜ୍ଜାକର କ'ଣ ଅଛି?
3 ଦିନ ହେଲା ଷ୍ଟ୍ରାଇକ୍।
3 ଦିନ ଆମର ଦେଖନ୍ତୁ, ଫାଷ୍ଟ ରାତି ଆମେ ଯାତ୍ରା କରିପାରିଲେ ନାହିଁ। ସେ ଯେଉଁ ଦୋକାନୀମାନଙ୍କର ଯେଉଁ ଜିନିଷ ଲସ୍ ହେଲା, ଆମେ ତାଙ୍କ ପଇସା ବି କାଟିନୁ, ଆମେ ତାଙ୍କୁ ଯଥାଶୀଘ୍ର ତାଙ୍କ ପଇସା ଦେଇଦେଇଛୁ। ବର୍ତ୍ତମାନ କଳାକାରମାନେ ଯେଉଁ ହୀନସ୍ତାରେ ଅଛନ୍ତି, ଦେଖନ୍ତୁ ପଞ୍ଚାୟତ ଏଇଟା ପଞ୍ଚାୟତ ଅଫିସ୍, ଏଇଟା ମାନେ ପବିତ୍ର ବାବୁଙ୍କ ଘର ନୁହଁ କି ତାଙ୍କ ଅଫିସ୍ ନୁହଁ। କହିଲେ କଳାକାରମାନେ ଯାଇପାରିନାହାନ୍ତି, ଆପଣ ନିଜେ ଦେଖନ୍ତୁ, କଳାକାରମାନେ ଯାଇପାରିନାହାନ୍ତି। ଆଚ୍ଛା, କଳାକାରମାନଙ୍କୁ ମାନେ ତାଙ୍କ ପଇସା ପାଇନାହାନ୍ତି, ଆପଣ ଚିନ୍ତା କଲେ କେଉଁ ପ୍ରକାର ହୀନସ୍ତାରେ ଅଛନ୍ତି। ଆଜିକି 5 ଦିନ ହେଇଗଲା। ଆଚ୍ଛା, ଆମେ ତାଙ୍କୁ କାହିଁ ଘର ଦେବୁ? ଏଠି ଗୋଟେ କିଏ କ'ଣ କଳାକାର ମରିଯିବ, କ'ଣ ହେବ? ସରପଞ୍ଚ ପବିତ୍ର ବାବୁ ଦାୟୀ ହେବେ ନାହିଁ, ସରପଞ୍ଚ ଦାୟୀ ରହିବ। ମୁଁ ସେଥିପାଇଁ ବାପି ବାବୁଙ୍କୁ କହିଲି, ମୁଁ କହିଲି ଟିକେ କଳାକାରଙ୍କ ଉପରେ ଟିକେ ଦାୟିତ୍ୱ ଦିଅନ୍ତୁ। ଆପଣମାନେ ତ ବଡ଼ ବଡ଼ିଆ ଏଗ୍ରିମେଣ୍ଟ କରିଦେଲେ, ଆପଣମାନେ ପଇସା ପାଇଗଲେ। ଯେଉଁମାନେ ଛୋଟ ଛୋଟ ମାନେ ରହିଛନ୍ତି, ମାନେ ଇଏ ରହିଛନ୍ତି, ବାପା ମାଆଙ୍କର ହୀନସ୍ତା ସକାଶେ ସେମାନେ ଆଜି ଏଠି ଇଏ କରିଛନ୍ତି, ଆଉ ଖାଇବାକୁ ପାଉନାହାନ୍ତି।
ଖାଇବା
ଆପଣ ତାଙ୍କ ପେଟକୁ ଅନେଇବେ ନାହିଁ। ପବିତ୍ର ବାବୁ, ଆପଣ ପଇସା ନେଇଗଲେ, ଆପଣ ଏସି ରୁମ୍ରେ ବସିଲେ, ଆପଣଙ୍କ ଛୁଆ ଏସି ଗାଡ଼ିରେ ଗଲେ, କିନ୍ତୁ ଗୋଟେ କଳାକାର ସାଇକେଲ ଖଣ୍ଡେ ପାଉନାହିଁ ତା ଘରକୁ ଯିବା ପାଇଁ, ପଇସା ନାହିଁ ତା ଘର ଯାଇ ଯିବା ପାଇଁ। ଆପଣ ସେଠି ବସିକିରି ବଡ଼ ବଡ଼ ବାଇକ୍ ଦେଉଛନ୍ତି।
ଆପଣ ଖାଇବା ପିଇବା।
ହଁ, ସବୁ ପ୍ରକାର ଏଠି ଚାଲିଛି। ସେ ତାଙ୍କର ଆମେ ତାଙ୍କ ଦୋକାନ ଦେଖାଇ ଦେଇଛୁ, ସେ ତାଙ୍କର ମ୍ୟାନେଜର ପଇସା ପତ୍ର ଏଠି ଇଏ କରୁଛନ୍ତି। ଯେଉଁ ପ୍ରକାର ଗୋଟେ ରାତିରେ 4000 5000 ମ୍ୟାନେଜର ଭିକ ମାଗିଲା ବେଳେ ଆମକୁ ଭିକ ମାଗୁଛି, ଭାଇ 5000 ଟଙ୍କା ଦିଅନ୍ତୁ, ଆମେ ଗୋଟେ କଳାକାରକୁ ଦେଲେ ସେ ଆସିବ। ତାମାନେ ଚିନ୍ତା କରନ୍ତୁ ଏମାନେ କେତେ ତଳକୁ ପବିତ୍ର ବାବୁ ଖସିଯାଇଛନ୍ତି। ଆମ କଥା ପବିତ୍ର ବାବୁ ଆମ ଶତ୍ରୁ ନୁହଁ କି ଆମର ବି ଏ କଳାକାର କି ପାର୍ଟି ବୁଡ଼ିଗଲେ କି ମୁଁ ଭାଇ ଯାତ୍ରା ଅନୁଷ୍ଠାନ ମୁଁ ଯେତିକି ତାଙ୍କ ହୀନସ୍ତା ଦେଖୁଛି ଦୁଃଖ ଲାଗୁଛି। ଆଉ ପବିତ୍ର ବାବୁକୁ ଏତିକି କଥା ମୁଁ ମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆପଣ ବଡ଼ ବଡ଼ ବାଇକ୍ ଦିଅନ୍ତୁ, ଆପଣ ବଡ଼ ଲୋକ ଆମେ ଜାଣୁଛୁ, ଆପଣଙ୍କ ପାଖରେ ହକ ପଇସା ଅଛି, ଆପଣ ଥରେ ଆସିକି ପଞ୍ଚାୟତ ଅଫିସରେ ପହଞ୍ଚିଲେ, ଉତ୍ତରାସନ ପଞ୍ଚାୟତ ଅଫିସରେ ପହଞ୍ଚନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପ୍ରକୃତ କଳାକାର କେମିତି ହୀନସ୍ତାରେ ଅଛନ୍ତି। ଆଉ ଆପଣ ମିଡ଼ିଆରେ ବସି କହିଲେ କ'ଣ ହେବ? ତାଙ୍କ ପେମେଣ୍ଟ ତାଙ୍କୁ କରନ୍ତୁ। ସେ ଯେଉଁ ଲୋକ ଗୁଡ଼ିକ ବାପା ମାଆ ଅନେଇଛନ୍ତି, ମୋ ଝିଅ ଯାଇଛି ରେକର୍ଡ଼ ଡ୍ୟାନ୍ସ କରିବ ଆସିବ, ଆପଣଙ୍କ ଝିଅ ଥରେ ଏମିତି ଛାଡ଼ିଲେ ରେକର୍ଡ଼ ଡ୍ୟାନ୍ସ କରିବାକୁ ଦେଖିବା, ତାହେଲେ ଆମେ ଜାଣିବୁ। ଆପଣ ଥରେ ଆପଣଙ୍କ ପୁଅ ଝିଅକୁ କିଏ ଗୋଟେ ଥରେ ବଜାର ଉପରେ ବେଜିତ କରିଦେଉ, ଆପଣ ଯଦି ତା କଲର ନଜର ପକେଇବେ ତାହେଲେ ଆପଣ ପର ପୁଅ ଝିଅଙ୍କୁ ମାନେ ଯେଉଁ ପ୍ରକାର ଭାଷା କହୁଛନ୍ତି, ଆପଣ କିଏ ସେ? ଆପଣଙ୍କ ପାଖରେ କ'ଣ ପଇସା ଅଛି ବୋଲି ଯାହା ନାହିଁ ତାହା କହିଦେବେ? ଆପଣ ତ ପେମେଣ୍ଟ କରୁନାହାନ୍ତି। ଏକରେ ଆପଣ ଜଣେ ଚୋର ମାଲିକ ଭିତରେ ଆପଣ ହେଉଛନ୍ତି କଳଙ୍କିତ ମାଲିକ। ମାନେ ଆମେ ଯେତିକି ଦେଖୁଛୁ, ଆମେ ଆର ବର୍ଷ ରାଜଧାନୀକି ଆଣିଥିଲୁ, ଏ ବର୍ଷ ପାର୍ବତୀକି ଆଣିଲୁ, ଗୋଟିଏ ମାଲିକ। ଆମେ ଦେଖୁଛୁ ସେମାନେ କେଉଁ ପ୍ରକାର ହୀନସ୍ତାରେ ଅଛନ୍ତି।
କ'ଣ ଅନୁରୋଧ କରୁ ସାର୍?
ଆଉ ଅନୁରୋଧ ମୁଁ ଏତିକି କରୁଛି, ପବିତ୍ର ବାବୁ ଆପଣ ଯଦି ସଚୋଟ, ଆପଣ ଆସିକିରି ଏ ଗରିବ ପିଲାମାନଙ୍କ ଦୁଃଖ ବୁଝ, ତାଙ୍କ ପେଟକୁ ଅନାଅ, ତାପରେ ପଇସା ନେଇକି ତୁମ ପିଲାମାନଙ୍କର ଅୟସ କରାଅ। କିନ୍ତୁ ସେ ପିଲାମାନଙ୍କ ଛୋଟ ପିଲାମାନଙ୍କ ଏଠି ପେଟକୁ, ହଁ ଏମାନେ କହୁଛନ୍ତି ଆମେ ପଇସା ପାଇଲେ ଯିବୁ ନାହିଁ, ସେଥିପାଇଁ ପଇସା ଦେଉନାହାନ୍ତି।
ସେମାନେ 5 ଦିନ ହେଲା ଷ୍ଟ୍ରାଇକ୍ରେ ଅଛନ୍ତି।
ଏମାନେ ବର୍ତ୍ତମାନ ଖାଲି ପଇସାକୁ ଅନେଇକି ବସିଛନ୍ତି, ଘରକୁ ଯିବେ କେମିତି? ଆଙ୍କ ପାଖରେ ତ ପଇସା ନାହିଁ ଘର ଯାଇ ପହଞ୍ଚିବା ପାଇଁ।
ଗାଡ଼ି ଥୁଆ ହେଇଛି, ପାର୍ବତୀର ଗାଡ଼ି ମଧ୍ୟ ଥୁଆ ହେଇଛି।
ଗାଡ଼ି ସେକରେ ଥୁଆ ହେଇଛି, ତାଙ୍କର ଷ୍ଟେଜ୍ ଖୋଲି ପାରୁନାହାନ୍ତି, ସେ ପିଲା ଯାଇକି ଆଉ ଅଲଗା ଅଲଗା କେଉଁଠି ଅଛନ୍ତି। ତାଙ୍କ ମ୍ୟାଟରରେ ଆମେ ପଶିବାକୁ ଚାହୁଁନୁ। ଏତିକି କିନ୍ତୁ ଆମେ କହୁଛୁ, ଯେହେତୁ ମୁଁ ଜଣେ ସରପଞ୍ଚ, ମୁଁ ବି ପଞ୍ଚାୟତର ହାନି ଲାଭ ସବୁଥିରେ ମୁଁ ବି ସମ୍ପୃକ୍ତ, ମୁଁ ସେଥିପାଇଁ ଅନୁରୋଧ କରୁଛି ପବିତ୍ର ବାବୁ ଆପଣ ଆସିକିରି ଆପଣ ପାର୍ଟିର ପେମେଣ୍ଟ କରନ୍ତୁ, ତାପରେ ଦିଲଦାରରେ ଆପଣ ଚେନ୍ ପକାଇ ମିଡ଼ିଆ ଆଗରେ ଗପନ୍ତୁ, ଆପଣଙ୍କୁ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ। ଏତିକି ମୋର ଅନୁରୋଧ।